ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଏହି ବର୍ଷା ଦିନରେ ପକୁଡ଼ି ଖାଇବାର ଗୋଟେ ଅଲଗା ମଜା ଥାଏ। ତ ସେଥିପାଇଁ ମୁଁ ଆଜି ଗୋଟେ ସୁନ୍ଦର ଉପାୟରେ ପକୁଡ଼ି ପ୍ରସ୍ତୁତ କରିବି ବିନା ସୋଢ଼ାରେ। ତ ଚାଲନ୍ତୁ, ଡେରି ନକରି ଆଜିର ଏ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ହେଲା ଗୋଟେ ଗହିରିଆ ଜାଗାକୁ ନେବା। ମୁଁ ଏଇଠି ନେଇଯାଇଛି ଏ ମେଜରିଂ କପ୍ରେ 1.5 କପ୍ର ବେସନ। ମେଜରିଂଟା ସବୁବେଳେ ସମାନ ରଖିବେ। ଆଉ ୟାକୁ ମୁଁ ଏମିତି ଗୋଟେ ଛଣା ଉପରେ ଦେଇଦେଉଛି। ଏମିତି ଟିକେ ତାକୁ ସ୍ପୁନରେ ଚଲେଇ ନେଲେ ସେ ଆରାମରେ ଭଲରେ ଛାଣି ହେଇଯାଇଥାଏ। ଏମିତି କରିବା ଦ୍ୱାରା ଦେଖନ୍ତୁ, ତା ଭିତରେ ଟିକେ ଲମ୍ସ ଥିଲା ବା ଟିକେ ବିଣ୍ଡା ବିଣ୍ଡା ହେଇକି ଯେଉଁ ରହିଯାଇଥିବ ବେସନଟା, ସେଇଟା ବାହାରି ଆସିବ। ବେସନ ପୁରା ପାଲିସ ହେଇଯିବ ଆଉ ବନେଇବା ପାଇଁ ସୁବିଧା ହେବ। ତ ସେଥିପାଇଁ ଟିକେ ଛାଣିଦେବାଟା ନିହାତି ଭଲ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିଦେବା। ଦେଇଦେବା ହାଫ୍ ଚାମଚର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ଏଇଥିପାଇଁ ଦେଲି, ବେସନ ପକୁଡ଼ିରେ ସୁନ୍ଦର କଲର୍ ଆସିବା ପାଇଁ। ଏବେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ କି ପାଣିକି ଦେଇକି ତା'ର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଆଉ ବ୍ୟାଟର୍ଟାକୁ କେବେ ବି ପୁରା ପାଣିଆ କରିଦେବେନି କିମ୍ବା ପୁରା ଶୁଖା କରିଦେବେନି। ସେଥିପାଇଁ ଷ୍ଟାର୍ଟିଂରୁ ଅଳ୍ପ ଅଳ୍ପ କରିକି ପାଣିକି ଦେଇକି ଆରାମରେ ତାକୁ ଗୋଳେଇ ଚାଲିବେ। ଯେଉଁ ବି ଟିପ୍ସ ସବୁ କହୁଛି, ତାକୁ ଫଲୋ କରିକି ଆପଣ ଥରେ ପକୁଡ଼ି ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଭିତରୁ ପୁରା ନରମ ଆଉ ବାହାରୁ କୁରକୁରିଆ ରହିବ। ଏଇ ଦେଖନ୍ତୁ, ମୁଁ 1 କପ୍ ପାଣି ଦେଇସାରିଛି ଆଉ ହାଫ୍ କପ୍ର ପାଣି ନେଇକି ଆସିଥିଲି। 1.5 କପ୍ର ବେସନ ପାଇଁ ମୋତେ 1 କପ୍ର ପାଣି ଅଲରେଡ଼ି ଲାଗିସାରିଲାଣି ଆଉ ହାଫ୍ କପ୍ରୁ 2 ଚାମଚ ପାଖାପାଖି ପଡ଼ିଯିବ ବା ସେତିକି ପାଣିର ଦରକାର। ପାଣି ଦେଇସାରିଲା ପରେ ଆମେ କ'ଣ କରିବା ନା, 7ରୁ 8 ମିନିଟ୍ ଟାଇମ୍ ଦେଇକି ଆକୁ ଆମେ ଏମିତି ଭଲରେ ଟିକେ ଗୋଳେଇ ଦେବା ଗୋଟିଏ ଡିରେକ୍ସନ୍ରେ। ଏଇ ପ୍ରୋସେସଟା ମେନ୍ ଆଉ ଆକୁ ନିଶ୍ଚୟ କରିବେ। କଭର୍ କରିକି ଆମେ 15 ମିନିଟ୍ ପାଇଁ ରଖିଦେବା। ଆଉ 15 ମିନିଟ୍ ପରେ ବାକି ସବୁ ଜିନିଷ, ଯେମିତିକି ପିଆଜ ଦେଲେ, ଯେହେତୁ ପିଆଜ ପକୁଡ଼ି କରୁଛେ ତ ପିଆଜ ଦେଲେ। ବେସନର ପକୁଡ଼ି ମାନେ ଭୃସଙ୍ଗ ପତ୍ର, ତ ଭୃସଙ୍ଗ ପତ୍ରଟା ନିହାତି ଦେବେ। ଧନିଆ ପତ୍ର ଟିକେ, ହାଫ୍ ଚାମଚ ଜିରା, ଏସବୁ ଜିନିଷ ନିଶ୍ଚୟ ଦେବେ। ଏବେ କ'ଣ କରିବା ନା, ମୁଁ ସେଠି ଅଲରେଡ଼ି ତେଲଟା ଗରମ କରିଦେଇଛି ଛାଣିବା ପାଇଁକା। ସେ ଗରମ ତେଲରୁ 2 ଚାମଚ ଆଣିକି ଏବେ ଏଥିରେ ଆଡ଼୍ କରିଦେଲି। ଆଉ ସବୁକୁ ଭଲ ଭାବରେ ମୁଁ ପ୍ରଥମେ ସ୍ପୁନରେ ମିଶାଉଛି। ମିଶି ସାରିଲା ପରେ ପାଣି ହାତ ହେଇକି ଭଲ ଭାବରେ ତାକୁ ଆମେ ଟିକେ ଚକଟି ଦେବା ବା ଗୋଳେଇ ଦେବା। ପିଆଜ ଯେହେତୁ ଗୋଟା ଗୋଟା ହେଇନି, ତ ଆମେ ହାତରେ ତାକୁ ଗୋଟା ଗୋଟା କରିଦେବା। ଏଇ ଦେଖନ୍ତୁ, କନସିଷ୍ଟାନ୍ସିଟା ପିଆଜ ଗୋଳେଇ ସାରିଲା ପରେ ଏତିକି ରହିବ। ଯଦି ବି ଆପଣଙ୍କର ଟିକେ ଅଧିକ ପାଣିଆ ହେଇଯାଉଛି, 2 ଚାମଚ ବେସନ ମିଶାଇ ଦେବେ, କିମ୍ବା ଯଦି ଶୁଖା ହେଇଯାଉଛି, ଅଳ୍ପ ଟିକେ ପାଣି ଏ ସମୟରେ ମଧ୍ୟ ଆଡ଼୍ କରିଦେବେ। ଏମିତି ହିଁ ପିଆଜ ଉପରେ ଗୋଟେ ସୁନ୍ଦର କୋଟ୍ ଆସିଯାଉଥିବ। କନସିଷ୍ଟାନ୍ସି ଯେତିକି ଦେଖିଲି ସେତିକି ଥିବ। ବ୍ୟାଟରଟା ସେମିତି ବନେଇବେ। ଆଉ ନିଶ୍ଚୟ ଆପଣ 5ରୁ 7 ମିନିଟ୍ ବ୍ୟାଟରଟା ଷ୍ଟାର୍ଟିଂରୁ ଗୋଳେଇବେ, ତାପରେ ତାକୁ କଭର୍ କରିକି ରଖିବେ। ଦେଖନ୍ତୁ, ମୁଁ ଏଠି ବିଲକୁଲ ବି ସୋଢ଼ା ପକେଇନି। ତେଲ ଏଠି ଭଲରେ ପୁରା ଗରମ ହେଇଯାଇଛି। ଗରମ ହେଇସାରିଲା ପରେ ଆମେ ଦେଇଦେବା ବେସନ। ପାଣି ହାତ ପ୍ରଥମେ ହେବେ, ତାପରେ ଏମିତି ଅଳ୍ପ ଅଳ୍ପ କରିକି ସେ ବ୍ୟାଟରରୁ ଆଣିକି ଏମିତି ତେଲରେ ଦେଇଦେବେ। ଯେତିକି ଧରୁ ଜାଗା ହେଉଛି ସେ କଡ଼େଇରେ ସେତିକି ଦେବେ, ଅଧିକ ନୁହେଁ। ସେ ଉପରକୁ ଅଟୋମେଟିକ୍ ଭାସି ଆସିବ, ତାକୁ ଅନ୍ୟ ପଟକୁ ନଉଟେଇ ଦେବେ। ପକୁଡ଼ି ଦେଇସାରିଲା ପରେ ତେଲରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେନି, ଜଷ୍ଟ ଟିକେ ଲୋ କରିନେବେ। ଆଉ ଲୋ ଟୁ ମିଡ଼ିୟମରେ ଆକୁ ଛାଣିବେ, ପୁରା ଲୋ କିମ୍ବା ପୁରା ହାଇ ନୁହେଁ। ଦେଖନ୍ତୁ, ତାର କଲର୍ ଉଭୟ ପଟୁ ଚେଞ୍ଜ ହେଇଗଲା ପରେ ତାକୁ ସାଇଡ଼୍ କରିନେବେ। ଆଉ ସେମିତି ହିଁ ଆମେ ବାକି ସବୁକୁ ପ୍ରସ୍ତୁତ କରିବା। ନିଶ୍ଚୟ ଆପଣ 5ରୁ 7 ମିନିଟ୍ ଭଲରେ ଗୋଳେଇବେ, ଟିକେ ରେଷ୍ଟ ଦେଇଦେବେ, ଦେଖିବେ ପକୁଡ଼ି ପୁରା ଜବରଦସ୍ତ ବନିବ। ଆଉ ଯଦି ଟାଇମ୍ ଦେଇକି ଏତିକି କାମ କରିଦେବେ ନା, ବିଲକୁଲ ବି ସୋଢ଼ାର ଆବଶ୍ୟକ ପଡ଼ିବନି, ତେଲ ବି ବହୁତ କମ୍ ଟାଣିବ। ତ ଏଇ ଦେଖନ୍ତୁ, ମୁଁ ଆଉ ଗୋଟେ ଭାରି ଆପଣଙ୍କୁ ଏଇଠି କରିକି ଦେଖେଇ ଦେଉଛି। ବେଶୀ ବଡ଼ ବଡ଼ ସେପ୍ ଗୁଡ଼ା କରିବେନି। ଦେଖନ୍ତୁ, ପକୁଡ଼ିରେ ସୋଢ଼ା ପଡ଼ିନି, କେତେ ସୁନ୍ଦର ଭାବରେ ସେ ପୁରା ଫୁଲିକି ହେଇଯାଉଛି। ଆଉ ବହୁତ କମ୍ ସମୟରେ ବି ଏଇଟା ବନିଯିବ। କୁଣିଆମାନେ ଆସିଲେ ସାଙ୍ଗେ ସାଙ୍ଗେ ଆପଣ ତାଙ୍କୁ ଏଇଟା ବନେଇକି ଦେଇପାରିବେ। କିନ୍ତୁ ଟିକେ ଯଦି ଟାଇମ୍ ଦେଇକି ଗୋଳେଇ ଦେଇଥିବେ ବ୍ୟାଟରଟାକୁ ଭଲରେ, ତାହେଲେ ଟିକେ ବେଟର୍ ରହିବ। ମୁଁ ଏଠି ବାରମ୍ବାର ବ୍ୟାଟରଟା ଗୋଳେଇବାକୁ କହୁଛି, କାହିଁକିନା ସେଇ ଗୋଟିଏ ପଏଣ୍ଟ ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏ ଦେଖନ୍ତୁ, ଏଇ ନେକ୍ସଟ ଭାରିଟା ମଧ୍ୟ ଆମର ହେଇଗଲା। ଆଉ ଏମିତି ହିଁ ମୁଁ ବାକି ସବୁକୁ ବନେଇ ଦେଇଛି। କେତେ ସୁନ୍ଦର ଦେଖାହେଉଛି ନା ବିଭିନ୍ନ ପ୍ରକାର ସେପ୍ରେ। ପିଲାମାନଙ୍କୁ ମଧ୍ୟ ଏମିତି ବିଭିନ୍ନ ପ୍ରକାର ସେପ୍ ହେଲେ ଭାରି ଭଲ ଲାଗିଥାଏ। ତ କେତେ ସୁନ୍ଦର ଭାବରେ ସବୁ ପକୁଡ଼ି ହେଇଗଲା।
ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜୟ ଶ୍ରୀ ଜଗନ୍ନାଥ।